ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ନିକଟସ୍ଥ ପାରିଖିତି ଘାଟିରେ ଏକ ଚାଉଳ ବୋଝେଇ ଭ୍ୟାନ୍ ସହ କୁଣ୍ଡା ବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଉଭୟ ଗାଡ଼ିର ଡ୍ରାଇଭର ଓ ହେଲ୍ପର। ସୂଚନାଯୋଗ୍ୟ, ଭ୍ୟାନ୍ଟି ଗୁଣପୁର ଠାରୁ ଚାଉଳ ବୋଝେଇ କରି ରାୟଗଡ଼ା ଅଭିମୁଖେ ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା କୁଣ୍ଡା ବୋଝେଇ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା ଏବଂ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ଟି ଘାଟି ଉପରେ ଛିଡ଼ା ହୋଇଥିଲା ବେଳେ ଅନ୍ୟ ଏକ ଟ୍ରକ୍ଟି ମଧ୍ୟ ସେହି ସ୍ଥାନରେ ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣା ପରେ ବହୁ ସମୟ ଧରି ରାସ୍ତାର ଦୁଇ ପାର୍ଶ୍ୱରେ ବହୁ ଗାଡ଼ି ମଟର ଅଟକି ରହିଥିଲା। ଦୁଇଟି ଦୁର୍ଘଟଣାରେ କାହାରିକୁ କିଛି ହୋଇନଥିବା ସୂଚନା ମିଳିଛି। ହେଲେ ଦୁର୍ଘଟଣାଗ୍ରସ୍ତ ଭ୍ୟାନ୍ଟିର ସାମ୍ନା ଭାଗ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।